କ୍ଷୀର ଦର ବୃଦ୍ଧି ଦାବିରେ ଦୁଗ୍ଧ ଚାଷୀଙ୍କ ବିକ୍ଷୋଭ। ଭୁବନେଶ୍ୱର ଶହୀଦନଗରସ୍ଥିତ ଓମ୍ଫେଡ୍ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ସରକାର ମଧ୍ୟାହ୍ନ ଭୋଜନରେ କ୍ଷୀରକୁ ସାମିଲ କରିବା ସହ ଦୁଗ୍ଧ ଚାଷୀଙ୍କୁ ବାର୍ଷିକ 1% ଋଣ ଯୋଗାଇ ଦେବାକୁ ଦାବି କରୁଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ସେଠାକୁ। ସେଠାରେ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯାହା ସୂଚନା ରହିଛି ଆମ ପାଖେ ଯେ କ୍ଷୀର ଦର ବୃଦ୍ଧି ଦାବିରେ ଦୁଗ୍ଧ ଚାଷୀଙ୍କର ବିକ୍ଷୋଭ, ଏହି ବିକ୍ଷୋଭକୁ କିଭଳି ଦେଖୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଏହି ଦର ବୃଦ୍ଧି ଛଡ଼ା ଆଉ କ'ଣ କ'ଣ ଦାବି ରହିଛି ଅରିନ୍ଦମ?
ନିଶ୍ଚିତ ଭାବରେ ରାଜଶ୍ରୀ, ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଓମ୍ଫେଡ୍ର କର୍ପୋରେଟ୍ କାର୍ଯ୍ୟାଳୟ ଯେଉଁ ରହିଛି ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ, ସେଠି ବର୍ତ୍ତମାନ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଆସିଛନ୍ତି, ସେମାନେ କ୍ଷୀର ନେଇ ଆସିଛନ୍ତି ଏବଂ ତାଙ୍କର ଯେଉଁ ତିନୋଟି ଦାବି ରହିଛି, ବିଶେଷ କରି ଆମେ କହିପାରିବା ଦୁଗ୍ଧ ଲିଟର ପିଛା 30 ଟଙ୍କା ଚାଷୀକୁ ଦେବା ଏବଂ ଯେଉଁ ଗୋଖାଦ୍ୟ ରହିଛି ତାର କେଜି ପିଛା 18 ଟଙ୍କା ଦରରେ ଚାଷୀମାନଙ୍କୁ ଯୋଗାଇ ଦେବା ଏବଂ ଦୁଗ୍ଧ ଚାଷୀଙ୍କୁ ଶତକଡ଼ା 1 ଟଙ୍କା ସୁଧରେ ଋଣ ଦେବା ଏବଂ ବିଶେଷ କରି ଯେଉଁ ମଧ୍ୟାହ୍ନ ଭୋଜନ ଓ ICDSରେ କ୍ଷୀର, ପନିର ପ୍ରଭୃତି ଯେଉଁ ଦୁଗ୍ଧଜାତ ଦ୍ରବ୍ୟ ସାମିଲ କରିବା ତାଙ୍କର ପ୍ରମୁଖ ଦାବି ରହିଛି। ଏବଂ କ'ଣ ରହିଛି ପ୍ରକୃତରେ ଏ ଦାବି କିଭଳି ଭାବରେ ପୂରଣ କରିବା ପାଇଁ ସେମାନେ କାହିଁକି ବିକ୍ଷୋଭ କରୁଛନ୍ତି, ଆସନ୍ତୁ ସିଧାସଳଖ ଭାବରେ ଆଲୋଚନା କରିବା। ତାଙ୍କର ସଭାପତି ଅଛନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। କ'ଣ ରହିଛି ଆପଣଙ୍କର ଏଇ ଯେଉଁ ଦାବି ପୂରଣ ପାଇଁ ଆପଣ କିଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଆଜି ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ବଜାରରେ ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ସେଇ ତୁଳନାରେ ଚାଷୀକୁ ଦୁଗ୍ଧ ଲିଟର ପିଛା ସର୍ବନିମ୍ନ 30 ଟଙ୍କା ଦେବା ପାଇଁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦାବି କରୁଛି। ଗତ 1 ତାରିଖ ଠାରୁ ଓମ୍ଫେଡ୍ କର୍ତ୍ତୃପକ୍ଷ ପ୍ରିମିୟମ କ୍ଷୀର ଲିଟର ପିଛା 2 ଟଙ୍କା ବଢ଼େଇ ଖାଉଟିଙ୍କ ଉପରେ ବୋଝ ଲଦି ଦେଇଛନ୍ତି, କିନ୍ତୁ ଚାଷୀକୁ ଟଙ୍କାଟିଏ ଦେଇନାହାନ୍ତି। ଓଡ଼ିଶା ବିଧାନସଭାରେ ଧାନ କ୍ୱିଣ୍ଟାଲ ପିଛା 2930 ଟଙ୍କା ଦାବି କରି ସର୍ବସମ୍ମତ ଦାବି ପ୍ରସ୍ତାବ ଗ୍ରହଣ କରାଯାଇଥିଲେ ହେଁ ଦୁଗ୍ଧ ଚାଷୀମାନଙ୍କୁ ଉପଯୁକ୍ତ ସମର୍ଥ ମୂଲ୍ୟ ଦେବା ପାଇଁ ବିଧାନସଭା ଆଦୌ ଗ୍ରହଣ କରିନାହିଁ।
ତ ଏବେ ଯେଉଁ ଆପଣ ଆଣିଛନ୍ତି, ଯେଉଁ କ୍ଷୀର ଗୁଡ଼ିକ ଆଣିଛନ୍ତି, ଯେଉଁ ବିଭିନ୍ନ କେନ୍ଦ୍ର ଆଣିଛନ୍ତି, ତାକୁ କ'ଣ କରିବେ, କିଭଳି ଭାବରେ ଯେଉଁ ପ୍ରଦର୍ଶନ?
ଆଜି ଓମ୍ଫେଡ ମୁଖ୍ୟାଳୟ ଆଗରେ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ପ୍ରତୀକାତ୍ମକ ଆନ୍ଦୋଳନ କରୁଛି। ଏ ଆନ୍ଦୋଳନ ଓଡ଼ିଶାର ଗାଁ ଗହଳିକୁ ବ୍ୟାପିବ। ଯଦି କର୍ତ୍ତୃପକ୍ଷ କ୍ଷୀର ଲିଟର ପିଛା ସର୍ବନିମ୍ନ 30 ଟଙ୍କା, ଗୋଖାଦ୍ୟ କିଲୋ ପିଛା 18 ଟଙ୍କା ନ କରନ୍ତି ଏବଂ ଦୁଗ୍ଧ ଚାଷୀମାନଙ୍କୁ ଶତକଡ଼ା 1 ଟଙ୍କାରେ ଋଣ ଯୋଗାଇ ନ ଦିଅନ୍ତି, ମଧ୍ୟାହ୍ନ ଭୋଜନ ଏବଂ ICDSରେ କ୍ଷୀର ପନିରକୁ ସାମିଲ କରା ନଯାଏ, କାରଣ ଆଜି ଯେଉଁ ଅଣ୍ଡା ଦେଉଛନ୍ତି, ଅଣ୍ଡା ବି ବଜାରରେ କୃତ୍ରିମ ଅଣ୍ଡା ମିଳିଲାଣି, ଯାହା କ୍ୟାନ୍ସର ସୃଷ୍ଟି କରୁଛି। ତେଣୁ ଆଜି ଆମେ କିଛି କ୍ଷୀର ଢାଳିବୁ ଏବଂ ଗରିବ ଲୋକଙ୍କୁ କିଛି କ୍ଷୀର ବାଣ୍ଟିବୁ ଏବଂ ଏ ଆନ୍ଦୋଳନ ଆଜି ପ୍ରତୀକାତ୍ମକ ଭାବରେ ଆରମ୍ଭ ହେବାକୁ ଯାଉଛି। ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଦୁଗ୍ଧ ଚାଷୀମାନଙ୍କର ଉଚିତ ଦାବିକୁ ମାନି ନ ନିଅନ୍ତି, ତାହେଲେ ଓଡ଼ିଶାର ଗାଁ ଗହଳିକୁ ଏ ଆନ୍ଦୋଳନ ବ୍ୟାପିବ। ଆମର ଆଉ କିଛି ଲୋକ ଆସୁଛନ୍ତି, ଆସିଲା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଏମଡିଙ୍କୁ ସ୍ମାରକପତ୍ର ଦେବୁ, ଆମ ଦାବି ଜଣାଇବୁ।